କ'ଣ କାକା, ଆଉ ଲସି ପିଇବୁ?
ପଜିଟିଭ କ୍ୟାରେକ୍ଟରରୁ ନେଗେଟିଭ କ୍ୟାରେକ୍ଟର କାହିଁକି ମନ ବଳେଇଲେ କରିବା ପାଇଁ?
କାହିଁ ନେଗେଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ ଏଇଥିପାଇଁ, 2 ଘଣ୍ଟା 15 ମିନିଟ୍ ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ ମୋତେ ଲାଗେ ଯେ ଭିଲିଆନର ଦମଟା ବହୁତ ଜୋରେ ରୁହେ।
ଭଲ ପାଇଥିଲେ ବା ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଆଉ ଯାତ୍ରା ବି ଆରମ୍ଭ କରିଥିଲେ, ଘର ଲୋକ ସପୋର୍ଟ କରିଥିଲେ?
ତ ମା ମୋତେ ସପୋର୍ଟ କରିଥିଲା, କାହିଁକିନା ମା ମୋତେ ସବୁବେଳେ କୁହେ ଯେ ତୋର ଯେଉଁଟା ଇଚ୍ଛା ହେଉଛି ତୁ କର, ତାପରେ ଦେଖାଯିବ ଯାହା ହେବ।
ଆଗକୁ ବଡ଼ ପରଦାରେ ଆସୁଛି ମହାକାଳ, ଆଉ ମହାକାଳରେ ଯିଏ ମୁଖ୍ୟ ଖଳନାୟକ ଅଛନ୍ତି ସେ ଆମ ସହିତ ଅଛନ୍ତି, ସେ ଆଉ କେହି ନୁହନ୍ତି ଆର.କେ। ଏ ମହାକାଳ ସିନେମାକୁ ନେଇ ତାଙ୍କ ସହିତ କିଛି ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୁଁ ଆର.କେ, ବହୁତ ବଢ଼ିଆ ଅଛି।
ମହାକାଳ ସହିତ ଆପଣଙ୍କର କେମିତି ଯୋଗାଯୋଗ ହେଲା ଯୋଉଥିରେ କି ଆପଣ ଅଭିନୟ କଲେ?
ତ ସେମିତି କହିବାକୁ ଗଲେ ମୁଁ ତ ଦେବ ଭାଇଙ୍କି ଆଗରୁ ଜାଣିଥିଲି। ତ ସେ ଗୋଟେ ଫାଷ୍ଟ ଯେତେବେଳେ ଏଇ ଷ୍ଟୋରିଟାକୁ ଲେଖୁଥିଲେ, ତ ଆମର ଭରଦ୍ୱାଜ ପଣ୍ଡା ଯିଏ ଷ୍ଟୋରି ରାଇଟର ଥିଲେ, ସାର୍ଙ୍କ ପାଖରେ ଲେଖୁଥିଲେ, ସେଇଠି ଆମେ ଦେଖା ହେଇଥିଲୁ। ତ ମୋତେ ଦେବ ଭାଇ କହିଲେ, ଭାଇ ନେଗେଟିଭ୍ କ୍ୟାରେକ୍ଟରଟା କରିବେ କି? ମୁଁ କହିଲି ମୁଁ ତ ପଜିଟିଭ୍ କ୍ୟାରେକ୍ଟର କରୁଛି, ନେଗେଟିଭ୍ କ୍ୟାରେକ୍ଟର ପାରିବି କି ନାହିଁ ମୋତେ ବି ଠିକ୍ସେ ଇଏ କରିନି। ନା ଦେଖିବା, ତୁମେ କର ଦେଖିବା। ଆଉ ତ କାହାଣୀଟା ସେତେବେଳେ ମୁଁ ଯେତେବେଳେ ଯାଇକରି ଏଇ ଷ୍ଟୋରିକି ପ୍ଲେ କଲି ଫିଲ୍ମ ମାନେ ସୁଟିଂରେ, ମୋତେ ଟିକେ ଫାଷ୍ଟ ଡର ଲାଗିଥିଲା, ବଟ୍ କିନ୍ତୁ ତାପରେ ମୋତେ 10-15 ମିନିଟ୍ ପରେ ମୋତେ ଠିକ୍ ସୁଟ୍ କରିଥିଲା ବୋଲି ମୁଁ ଫିଲ୍ କରିବି। ଆଉ ତା ଦେହରେ ମୁଁ ଯାହା ବି ପ୍ଲେ କରିଛି ମୁଁ ନିଜେ ସାଟିସ୍ଫାଏଡ଼୍ ଅଛି, କାହିଁକିନା ମୁଁ ଯେତେବେଳେ ଡବିଂରେ ଯାଇଥିଲି ମୁଁ ତାକୁ ଦେଖିଛି।
ଯେମିତି କହିଲେ କି ପ୍ରଥମ ଥର ପାଇଁ ଆପଣ ନେଗେଟିଭ ରୋଲ୍ କରୁଛନ୍ତି, ଟିକେ ମନରେ କୋଉଠି ଭୟ ଥିଲା। ଆଗରୁ କ'ଣ ଆପଣ ସବୁ ପଜିଟିଭ କରିଥିଲେ, ଯେତେ ସିନେମା କରିଥିଲେ?
ପଜିଟିଭ୍ କରିଥିଲି। ମୁଁ ହତ୍ୟା ଫିଲ୍ମ କରିଥିଲି, ଗୋଟେ ହତ୍ୟା ମୁଭି କରିଥିଲି, ତା ଦେହରେ ପଜିଟିଭ୍ କ୍ୟାରେକ୍ଟର କରିଥିଲି। ଆଉ ଗୋଟେ କରିଥିଲି କଟି ପତଙ୍ଗ, ତା ଦେହରେ ବି ପଜିଟିଭ୍ କ୍ୟାରେକ୍ଟର କରିଥିଲି। ହାମ୍ କିସି ସେ କମ୍ ନେଇ, ତା ଦେହରେ ବି ପଜିଟିଭ୍ କ୍ୟାରେକ୍ଟର କରିଥିଲି। ତିନି ଚାରିଟା ଫିଲ୍ମରେ ପଜିଟିଭ୍ କ୍ୟାରେକ୍ଟର କରିଥିଲି। ଏଇଟା ଫାଷ୍ଟ ଟାଇମ୍ ନେଗେଟିଭ୍ କ୍ୟାରେକ୍ଟର କରୁଛି।
ଯେତେବେଳେ ଆପଣଙ୍କ ପାଖକୁ ଆପଣଙ୍କ ଚରିତ୍ରଟି ଆସିଥିଲା ଯେ ମହାକାଳରେ ଆପଣଙ୍କ ଚରିତ୍ରଟା ଏଇଆ, ନେଗେଟିଭ ତ ଅଲରେଡ଼ି ଜାଣିଥିଲେ, ତା ଡାଇଲଗ୍ ତା ସଂଳାପ ଶୁଣିଲା ପରେ ଆପଣ ଶୁଣୁ ଶୁଣୁ ହଁ କରିଥିଲେ ନା ଟାଇମ୍ ନେଇକି ହଁ କରିଥିଲେ?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି, କାହିଁକିନା ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଯେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ମୋତେ କେଉଁଠି ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ବଟ୍ କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି।
ପଜିଟିଭ କ୍ୟାରେକ୍ଟରରୁ ନେଗେଟିଭ କ୍ୟାରେକ୍ଟର କାହିଁକି ମନ ବଳେଇଲେ କରିବା ପାଇଁ?
ମୋତେ କାହିଁ ନେଗେଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ ଏଇଥିପାଇଁ, 2 ଘଣ୍ଟା 15 ମିନିଟ୍ ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ ମୋତେ ଲାଗେ ଯେ ଭିଲିଆନର ଦମଟା ବହୁତ ଜୋରେ ରୁହେ। ତ ମୋତେ ସେଇଥିପାଇଁ ଭଲ ଲାଗେ ଯେ 2 ଘଣ୍ଟା 10 ମିନିଟ୍ଟା ଅଧିକା ସମୟ ଲୋକ ଦେଖିବେ ନା 5 ମିନିଟ୍ଟା ଭିଲିଆନ ମରିବ ସେଇଟା ଲୋକ ଦେଖିବେ। ତ ସେଥିପାଇଁ ମୋତେ ଗୋଟେ ଭିଲିଆନ କ୍ୟାରେକ୍ଟର କରିବାରେ ବହୁତ ଇଚ୍ଛା ଥିଲା, ଆ ଦେହରେ ବି ମୁଁ କରିଛି, ବହୁତ ଭଲ କରିଛି।
ଯେଉଁ ଭିଲିଆନ ଆପଣଙ୍କୁ ଗାଳି ବି ମିଳିବ, ତାଳି ବି ମିଳିବ, କିନ୍ତୁ ଅଧିକ ଗାଳି ମିଳିବ, ସେଇଟା ଏଇ ମୁଭିରେ ଆପଣଙ୍କୁ ହଲ୍ରେ ଲୋକ ଗାଳି କରିବେ ଆଶା ରଖିଛନ୍ତି?
ନିଶ୍ଚୟ ଗାଳି କରିବେ, କାହିଁକିନା ମୁଁ ତା ଦେହରେ ଯେଉଁ ଚରିତ୍ରଟା କରିଛି ମୁଁ ଲୋକଙ୍କୁ କନ୍ଦେଇଛି, ଲୋକଙ୍କୁ ହସେଇଛି ନିଶ୍ଚୟ, କିନ୍ତୁ କନ୍ଦେଇଛି ବେଶୀ, କାହିଁକିନା କାହାଣୀ ଭିତରେ ଏଇଟା ଗୋଟେ ଟ୍ରାଇବାଲର କାହାଣୀଟା, ମୁଁ ବି ନିଜେ ସେଇ ଆଦିବାସୀ କ୍ୟାରେକ୍ଟରଟା କରୁଥିଲି। ତ ସେ ଷ୍ଟୋରିରେ ମୁଁ ବହୁତ ସାରି ଯେଉଁ ଜିନିଷ କରିଛି କି ଲୋକଙ୍କୁ ନିଶ୍ଚୟ କନ୍ଦେଇଲା ଟାଇପ୍ର ଜିନିଷଟା ହେଇଛି, ବଟ୍ ଏଇଟା କିନ୍ତୁ ମୋ କ୍ୟାରେକ୍ଟର ସେଇଆ ନୁହେଁ।
ଆର.କେ ମାନେ ଅଭିନୟରେ ଯେତିକି କନ୍ଦେଇଛନ୍ତି, କିନ୍ତୁ ସତରେ ଆର.କେ ସେଇଭଳିଆ ନୁହନ୍ତି?
ନା, ସେମିତିଆ ନୁହେଁ ମୁଁ।
ବହୁତ ଶାନ୍ତ ସରଳ ସ୍ୱଭାବର।
ହଁ, ସେମିତିଆ ନୁହେଁ। ସମସ୍ତେ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ସେତେବେଳେ ହିନ୍ଦୀ ଫିଲ୍ମ ଦେଖୁଥିଲି। ସେ ଫିଲ୍ମରେ ଯେଉଁମାନେ ଭିଲିଆନ ଥିଲେ ବା ଭିଲିଆନ କ୍ୟାରେକ୍ଟର କରୁଥିଲେ, ତାପରେ ମୁଁ ପଛରେ ବହୁତ ସାରି ମୋର ସିନିୟରମାନଙ୍କଠୁ ଶୁଣେ ଯେ ସେମାନେ ବହୁତ ଗୋଟେ ସୋବର ଆଉ ବହୁତ ଜେଣ୍ଟିଲ୍ ମ୍ୟାନ୍ ବୋଲି।
ସେମାନଙ୍କର ଯୋଉ ଭିଲିଆନ ଆଉ ତାଙ୍କ ପଛ ପରଦାରେ ଯୋଉ ତାଙ୍କର ଯୋଉ ବ୍ୟକ୍ତି ଚରିତ୍ର ଥିଲା, ସେଇଟା ବେଶୀ ପ୍ରଭାବିତ କରିଥିଲା କି ଆପଣଙ୍କୁ?
ନିଶ୍ଚୟ ପ୍ରଭାବିତ କରିଥିଲା, କାହିଁକିନା ମୋତେ ବଲିଉଡ଼ରୁ ଆରମ୍ଭ କରିକି ସାଉଥ୍ ଯାକେ ଯେତେ ସବୁ ନେଗେଟିଭ୍ କ୍ୟାରେକ୍ଟର ଅଛି, ମୁଁ ବେଶୀ କରି ସେଇ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ା ବେଶୀ ଫିଲ୍ମରେ ଜଜ୍ କରେ।
ଯଦି କୁହାଯିବ ଆପଣ ଅଭିନୟ କ୍ଷେତ୍ରକୁ କାହିଁକି ବାଛିଲେ, ଆଉ ଯଦି ଅଭିନୟ ନ କରିଥାନ୍ତେ କ'ଣ କରିଥାନ୍ତେ?
ଅଭିନୟ ନ କରିଥିଲେ ମୁଁ ତ ମୋର ଗୋଟେ ଛୋଟମୋଟିଆ ବିଜନେସ୍ ଅଛି, ସେଇଟା ବି ଚାଲିଛି, କିନ୍ତୁ ଅଭିନୟ ମୋର ଗୋଟେ ୱିକନେସ୍ ଅଛି। ଆଉ
କେବେଠୁ, କେଉଁ ବୟସରୁ ୱିକନେସ୍?
ମୁଁ ଆଲବମ୍ ଜଗତରୁ ଆଲବମ୍ କରିଛି, ତାପରେ ତିନି ଚାରିଟା ମୁଭି ବି କରିସାରିଲେଣି। ମଝିରେ କିଛି ଦିନ ଏ ଲାଇନ୍ରେ ଟିକେ ଗ୍ୟାପ୍ ଥିଲି, କିନ୍ତୁ ଏବେ କଣ୍ଟିନ୍ୟୁ କରୁଛି।
ଯେଉଁ ସମୟରେ ପାଠ ପଢ଼ିବା କଥା, ସେ ସମୟରେ ଆପଣ ଅଭିନୟକୁ ଭଲ ପାଇଥିଲେ ବା ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଆଉ ଯାତ୍ରା ବି ଆରମ୍ଭ କରିଥିଲେ, ଘର ଲୋକ ସପୋର୍ଟ କରିଥିଲେ?
ଫାଷ୍ଟ ଫାଷ୍ଟ ଟିକେ ଗାଳି ହେଇଥିଲା ଘରେ ବାପାଙ୍କର। ବାପା ଗାଳି କରିଥିଲେ, ମା କରିନଥିଲେ, କିନ୍ତୁ ବାପା ଗାଳି କରିଥିଲେ। କହିଲେ, ଏ ଲାଇନ୍ରେ ତୁମ ଓଡ଼ିଆ ଲାଇନ୍ରେ କ'ଣ ପଇସା ଆ ଦେହରେ କେତେ ଇନକମ୍ କରିବ, ଆ ଦେହରେ କ'ଣ ମଣିଷ ବଞ୍ଚିପାରିବ? ଏଇଟା ମୋତେ ବହୁତ ଗୁଡ଼ିଏ ଗାଳି ଫାଳି ବି ହେଇଥିଲା। ବଟ୍ କିନ୍ତୁ ମୁଁ ସେ ଗାଳିକି କେୟାର କରିନଥିଲି। ହଁ, ତ ମା ମୋତେ ସପୋର୍ଟ କରିଥିଲା, କାହିଁକିନା ମା ମୋତେ ସବୁବେଳେ କୁହେ ଯେ ତୋର ଯେଉଁଟା ଇଚ୍ଛା ହେଉଛି ତୁ କର, ତାପରେ ଦେଖାଯିବ ଯାହା ହେବ।
ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଫଳତା ଚଢ଼ି ଚଢ଼ି ଆଜି ଏଇ ଜାଗାରେ, କେତେବେଳେ ବାପା କହିଛନ୍ତି ନା ମୋ କଥାରୁ ଯାଇକି ତୋ ଇଚ୍ଛାରେ କରିଛୁ, ଭଲ କରିଛୁ ବୋଲି?
ନିଶ୍ଚୟ। ଯେତେବେଳେ ମୁଁ ଫାଷ୍ଟ ଆଲବମ୍ କଲି, ସେତେବେଳେ ଟିଭିରେ ଯୋଡ଼େ ତିନିଟା ଆଲବମ୍ ବାଜିଲାନି। ବାପା ସେତେବେଳେ ମାଆଙ୍କୁ ପଚାରିଲେ, କହିଲେ କୁଆଡ଼େ ସେ ଯାଉଛି ଆଉ କ'ଣ ଆଲବମ୍ ଫାଲବମ୍ କରୁଛି, କାହିଁକି ତ ଆମେ କେହି ଟିଭିରେ ଦେଖୁନୁ, ଏତେ ଏଇଟା ଆଲବମ୍ କରୁଛି ନା ଆଉ କ'ଣ କରିବାକୁ ଯାଉଛି? ଏମିତି ବି କିଛି କଥା ଘର ଭିତରେ ବି ହେଇଛି। ତାପରେ ଯେତେବେଳେ ଟିଭିରେ ବାଜିଲା, ବାପା ବହୁତ ଖୁସି ହେଲେ। କିନ୍ତୁ ସେଇଟା ଖୁସିଟା ସେ ମୋ ଆଗରେ, ହଁ, ସେଇଟା ସେ ସେମିତି ଇଏ କରି କହିପାରିଲେନି, କିନ୍ତୁ ମୁଁ ତାଙ୍କ ଫିଲିଙ୍ଗସରୁ ଆଉ ତାଙ୍କ ଇଏରୁ ମୁଁ ଜାଣିପାରିଲି ନାଇଁ ସେ ଏଇ ଯେ ହଁ, ସେ ଖୁସି ଅଛନ୍ତି। ବଟ୍ ଯେତେବେଳେ ତାପରେ ମୁଁ ମୁଭି କଲି, ସେ ଆହୁରି ନିଜେ ହଲ୍କୁ ବି ଦେଖିବାକୁ ତାଙ୍କ ଇଣ୍ଟରେଷ୍ଟରେ ଆସିଛନ୍ତି।
ଆପଣ ଯେତେବେଳେ ଏଇ ଲାଇନକୁ ଆସିଲେ, ଘର ଲୋକଙ୍କର ଏଇ ଅବସ୍ଥା ଥିଲା, ସାଙ୍ଗସାଥି ସପୋର୍ଟ କରିଥିଲେ ମେଣ୍ଟାଲି?
ହଁ, ସାଙ୍ଗସାଥି ନିଶ୍ଚୟ ସପୋର୍ଟ କରିଛନ୍ତି।
ମହାକାଳ ସିନେମାରେ ଯେତେବେଳେ ଆପଣ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କର ଡାଇଲଗ୍ ବି ସେଇଭଳିଆ ଦମଦାର ଥିବ। ଏମିତି କେଉଁ ଡାଇଲଗ୍ଟା ଆପଣ ଦର୍ଶକଙ୍କୁ କହିବେ, ସେ ଡାଇଲଗ୍ ପଛରେ ଆଉ କ'ଣ ରହିଛି କହିକି ଭାବିକି ସେ ସିନେମା ଦେଖିବାକୁ ସିନେ ପ୍ରେମୀ ମାନେ ଟିକେଟ୍ କାଟି ଧାଡ଼ି ଲଗେଇବେ?
ତ ସେମିତି ବହୁତ ଦିନ ହେଇଗଲାଣି। ହଁ, ଏବେ ଏଇ ମହାକାଳ ଫିଲ୍ମର ତ ମୋର ସେମିତି କିଛି ତ ମନେ ପଡ଼ୁନି। କ'ଣ କାକା, ଆଉ ଲସି ପିଇବୁ?
ଏଇ ଡାଇଲଗ୍ଟା ଯଦି ଆମ ଦେଶିଆ ଲୋକ ଦେଖିବେ, ଦେଶିଆ ଟୋକା ଦେଖିବେ, ଭିଡ଼ି ହେଇକି ଆସିବେ ଆଶା କରୁଛନ୍ତି?
ନିଶ୍ଚୟ ଆସିବେ, କାହିଁକିନା ଗୋଟେ ତାଙ୍କର ଆଦିବାସୀମାନଙ୍କର ସେ ଲସିଟା ହେଉଛି ଗୋଟେ ମାନେ ଯେଉଁଟାକି ଆମର ଏଇଟା ଆଲକୋହଲ ବୋଲି କୁହନ୍ତି, ସେଇଟା ଗୋଟେ ତାଙ୍କର ଗୋଟେ ଟାଇପ୍ର ଫଳ ଦିହରେ ତିଆରି ହୁଏ। ତ ସେମାନେ ସେଇଟା ତାଙ୍କର ସବୁ ଫଙ୍କସନ୍ରେ ସେଇଟା ବି ୟୁଜ୍ କରନ୍ତି। ତ ସେଇଟା ତା ଭିତରେ ବି ସେଇ ସିନ୍ ଥିଲା, ଆମକୁ ବି ପିଇବାକୁ ପଡ଼ିଛି, କିନ୍ତୁ ବଟ୍ ସେଇଟା ଓରିଜିନାଲ୍ ନୁହଁ, ଏମିତି ତିଆରି ହେଇଥିଲା।
ଯଦି କହିବା ଓଡ଼ିଆ ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି। କେତେବେଳେ କୋଭିଡ଼ର ମାଡ଼ରେ ମେରୁଦଣ୍ଡ ଭାଙ୍ଗି ଯାଉଛି, କେତେବେଳେ କପି ପେଷ୍ଟର ଶବ୍ଦରେ ମେରୁଦଣ୍ଡ ଭାଙ୍ଗି ଯାଉଛି। ମଝିରେ ଏବେ ଆସିଥିଲା ସେନ୍ସର, ସେନ୍ସରକୁ ନେଇକି ବି ଗୁଡ଼ାଏ। ଯେହେତୁ ଆପଣ ଅଭିନୟ କରୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତ ବଞ୍ଚିଲେ ଆପଣ ବଞ୍ଚିବେ, ଆପଣ ଉଭୟ ଉଭୟଙ୍କ ପାଇଁ ପରିପୂରକ। ଆପଣ ଗୋଟେ ଅଭିନେତା ହିସାବରେ ଚଳଚ୍ଚିତ୍ର ଜଗତକୁ ଆପଣ କେମିତି ଦେଖନ୍ତି, ପ୍ରକୃତରେ କ'ଣ ହେବା ଦରକାର?
ନିଶ୍ଚୟ ଏଇଟା ବହୁତ ବଢ଼ିଆ ଗୋଟେ ସ୍ୱାଗତ ଯୋଗ୍ୟ କୋଶ୍ଚିନ୍ କରିଛନ୍ତି। ଆମର ରିଜନାଲ୍ ଭାଷାକୁ ବହୁତ ଗୁଡ଼ିଏ ଷ୍ଟେଟ୍ରେ ତ ଜାଣିନାହାନ୍ତି, ଆଉ ଯେତିକି ବି ଜାଣିଛନ୍ତି ବହୁତ ଜାଗାରେ ବି କାହାଣୀକି କହୁଛନ୍ତି ଯେ ଏଇଟା କପି ପେଷ୍ଟ, ଯେଉଁଟା ଆପଣ କହିଲେ ଏଇଟା ଗୋଟେ ଅଲଗା ସାଉଥ୍ ଫିଲ୍ମର ହେଇଥିବ କି ବଲିଉଡ଼ର ହେଇଥିବ। କିନ୍ତୁ ମେନ୍ ଜିନିଷ ହେଉଛି ହଲ୍କୁ ଆସିକିରି ଫିଲ୍ମଟାକୁ ଦେଖିବା ଯାକେ ଯଦି ଆମେ ସେଇଟାକୁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଆସି ଦେଖନ୍ତୁ, ତାପରେ ଏଇଟା କପି ପେଷ୍ଟ କି ଆଉ କ'ଣ, ସେ କ'ଣ ହେଉଛି ମାନେ ସମସ୍ତେ ଭାବି ଦେଉଛନ୍ତି ଯେ ଓଡ଼ିଆରେ ଏ କାହାଣୀ କେହି ଲେଖିପାରୁନାହାନ୍ତି, ଆଉ ଏଇଟା ଗୋଟେ କେଉଁ ଫିଲ୍ମର ହେଇଥିବ ବୋଧେ, ଲେଖି ମାନେ କପି ପେଷ୍ଟ ହେଇଥିବ, ସେଇଆକୁ କରିଦେଉଛନ୍ତି। ତ ନାଇଁ, ସବୁ ଫିଲ୍ମ ସେଇଆ ନୁହେଁ, ସବୁ ଫିଲ୍ମର ନିଆରା ନିଆରା ଛୁଙ୍କ ରହିଛି। ଏ ଫିଲ୍ମରେ ବି ସେମିତି ଗୋଟେ ଟ୍ରାଇବେଲର ଛୁଙ୍କ ରହିଛି, ଗୋଟେ ଆଦିବାସୀ ସମାଜରେ କେମିତି ସେମାନଙ୍କୁ ଶୋଷଣ କରାହେଉଛି ଏଇଟା ଆ ଭିତରେ ଏଇ କାହାଣୀ ଭିତରେ ରହିଛି। କିନ୍ତୁ ସେମିତି କିଛି ଇଏ ଏତେ ଇଏ ନାହିଁ।
ଆପଣଙ୍କର ଏଇ ସିନେମାଟି ଆପଣଙ୍କୁ କେଉଁ କେଉଁ ଲୋକେସନ୍ ଦିଆହେଇଥିଲା ସୁଟିଂ କରିବା ପାଇଁ?
ମୋତେ ବାଲେଶ୍ୱର ଯାଇଥିଲୁ, ବାରିପଦା ଯାଇଛୁ, ଆଉ ଯାଜପୁର ଯାଇଛୁ। ବାଲେଶ୍ୱର ବହୁତ ସାରି ଜାଗା ଥିଲା, ଯେଉଁ ଜାଗା ଗୁଡ଼ାକ ମୁଁ ଏତେ ଭଲସେ ଜାଣିନି, କିନ୍ତୁ ବହୁତ ସାରି ସ୍ପଟ୍ ଥିଲା। ଆମେ ବାଲେଶ୍ୱରରୁ ମେନ୍ ଟାଉନ୍ ଉପରେ ଆମେ ଯେଉଁଠି ନେଇଥିଲୁ, ମାନେ ରହିବା ପାଇଁ ଆମକୁ ଦିଆଯାଇଥିଲା, ସେଠୁ ଆରାଉଣ୍ଡିଂ ଆମେ 100-150 କିଲୋମିଟର ସରାଉଣ୍ଡିଂରେ ବହୁତ ସାରି ସ୍ପଟ୍ରେ ବୁଲିକି କାମ କରୁଛୁ।
ସେପଟକା ଭାଷା ସୁଟିଂ ବେଳେ ଶିଖିଥିଲେ କିଛି?
ତ ଏ କାହାଣୀରେ ତ ନିଶ୍ଚୟ ସେ ଭାଷାଟା ଟିକେ ଭିନ୍ନ ପ୍ରକାର ଆଦିବାସୀ କଥାଟା ରହିଛି ଆ ଭିତରେ, ତ ଟିକେ ଡିଫିକଲ୍ଟ ହେଇଥିଲା, କିନ୍ତୁ ଶିଖି ଯାଇଥିଲି।
ତ ସେଇ ଭାଷା ବ୍ୟବହାର କରିକି ମହାକାଳ ସିନେମା ଦେଖିବା ପାଇଁ ସେପଟକା ଲୋକଙ୍କୁ ବୁଝିଲା ଭଳିଆ ଟିକେ ଆପଣ କହିବେ।
ବାଲେଶ୍ୱର ଭାଷା କହିପାରିବେ।
ସେପଟ ଏରିଆରେ ଆପଣଙ୍କର ବେଶୀ ସୁଟିଂ ହେଇଛି। ଆପଣ ସେପଟର କଲଚରକୁ, ସେପଟ ଜଙ୍ଗଲ ଜୀବନକୁ ଆଣିକି ଗୋଟେ ପରଦାରେ ରଖୁଛନ୍ତି, ବଡ଼ ପରଦାରେ। ତ ସେପଟ ଲୋକ ବି ନିହାତି ଦେଖିବା, ଯେହେତୁ ଓଡ଼ିଶାବାସୀ ଦେଖିବେ, କିନ୍ତୁ ସେପଟେ ସୁଟିଂ ହେଇଛି ମାନେ ସେମାନଙ୍କ ଆଗ୍ରହ, କାହିଁକିନା ସେମାନେ ବି ସେମାନଙ୍କ ଏଫର୍ଟ ଦେଇଥିବେ। ଯେତେବେଳେ ଆପଣ ସୁଟିଂ ସେଟ୍ରେ ଯେତେବେଳେ ମଇଦାନକୁ ଓହ୍ଲେଇଥିବେ, ସେଠାକାର ଲୋକ ଆପଣଙ୍କୁ ବହୁତ ସପୋର୍ଟ ଦେଇଥିବେ ନିହାତି ତାଙ୍କ ପାଇଁ ପଦ।
ଦେଇଥିଲେ, ନିଶ୍ଚୟ ଦେଇଥିଲେ, କିନ୍ତୁ ସେପଟ ଭାଷା ତ ମୋର ଠିକ୍ସେ ଏବେ ମନେ ପଡ଼ୁନି। କିନ୍ତୁ ସବୁବେଳେ ତାଙ୍କର ସବୁ କଥାରେ ଜିମି ଏଇ ୱାର୍ଡ଼ଟା ତାଙ୍କର ଲାଗେ, ଜିମି ବୋଲି।
ସେପଟକର ଲୋକମାନେ କେଉଁ କେଉଁ ଭଳିଆ, ସୁଟିଂ ସେଟ୍ରେ ଆପଣ କ'ଣ ଅନୁଭବ କରୁଛନ୍ତି ସେପଟକା ଲୋକଙ୍କୁ ନେଇକି?
ନିଶ୍ଚୟ ବହୁତ ଭଲ ଲୋକେସନରେ ଆମେ ସୁଟିଂ କରୁଥିଲୁ। ସେପଟେ ବହୁତ ଗୁଡ଼ିଏ ଭଲ ପରିବେଶ ବି ମିଳିଥିଲା, ଆଉ ସେପଟ ଲୋକ ବହୁତ ଭଲ ଲୋକ। କାହିଁକି ନା ମୁଁ ଜାଣିବାରେ ଆମେ ଯେଉଁ ଏରିଆ ସବୁ ସୁଟିଂ କରୁଥିଲୁ, ସେଠି ବହୁତ 60% ଜାଗା ବୋଧେ ଆଦିବାସୀ ଜାଗା ଥିଲା, ଆଉ ସେମାନେ ନିରୀହ ବହୁତ। ନିଶ୍ଚୟ ଏ କାହାଣୀରେ ବି ଯାହା ଅଛି, ଆମେ ବି ସେଠିକାର ଯେଉଁ ଆଦିବାସୀ ଲୋକଙ୍କ ସାଙ୍ଗରେ ଦେଖା ହେଲୁ, ତାଙ୍କ ଘରେ ଯେଉଁ ସୁଟିଂ କଲୁ, ସେମାନେ ବହୁତ ନିରୀହ ଲୋକ ଥିଲେ, ବହୁତ ନିରୀହ। କାହିଁକିନା ସେମାନେ ଆମର ଏପଟ ଲୋକ ବାଗିଆ ସେ ଏତେ କ୍ରିଟିକାଲ କଥା ନୁହେଁ। ତାଙ୍କର ବହୁତ ସିମ୍ପଲ୍ ଲୋକ ଆଉ ବହୁତ ଜଲ୍ଦି ମିଶିଯାଆନ୍ତି। ଆଉ ସେମାନେ ତାଙ୍କ ଘର ଭିତରେ, ଆମେ କ'ଣ ଆମେ ବେଡ଼ରୁମ୍ରେ ପୁରେଇ ଦେବୁ ଲୋକଙ୍କୁ, ପୁରେଇବୁନୁ ଅଚିହ୍ନା ଲୋକଙ୍କୁ। ସେମାନେ ତାଙ୍କ ଆମକୁ ଡାକିକି ନେଇ ତାଙ୍କ ଘର ଭିତରେ ବସାନ୍ତି, ନାଇଁ ଆପଣ ଏଇଠି ବସନ୍ତୁ, ସେଠି ବାହାରେ ବସନ୍ତୁନି, ଏଇଠି ଘର ଭିତରେ ବସନ୍ତୁ।
ସମ୍ମାନଟା ବେଶୀ ଦିଅନ୍ତି।
ସମ୍ମାନ ବେଶୀ ଦିଅନ୍ତି।
ମହାକାଳ ସିନେମାକୁ ନେଇ କଥା ହେବା। ଯେତେବେଳେ ସୁଟିଂ ସେଟ୍ରେ ଆପଣ ଅଭିନୟ କରୁଥିଲେ, କେତେ ମଜାମସ୍ତି କରୁଥିଲେ ନା ପୁରା ସିରିୟସ୍ ହେଇକି କାମ କରୁଥିଲେ?
ନାଇଁ, ବହୁତ ମଜାମସ୍ତି ହେଉଥିଲା, କାହିଁକିନା ଆମେ ସୁଟିଂଟା ନିହାତି 20-25 ଦିନ ଥିଲା। ମଝିରେ ଟିକେ ବନ୍ଦ ହେଇଥିଲା 7 ଡେଜ୍ ଖଣ୍ଡେ, ତାପରେ ଫେର ସୁଟିଂ ହେଇଥିଲା। କିନ୍ତୁ 20-25 ଦିନ କଣ୍ଟିନ୍ୟୁ ଆମେ ସୁଟିଂ କରୁଥିଲୁ। ବହୁତ ମଜାମସ୍ତି ହେଉଥିଲା, କାହିଁକିନା ଟ୍ରାଭେଲିଂ ହେଉଥିଲା, ବହୁତ ସାରି ଜାଗା ଆମେ ଚେଞ୍ଜେସ୍ ହେଉଥିଲୁ। ବହୁତ ମଜାମସ୍ତି ହେଉଥିଲା, କାମ ବେଳେ ବହୁତ ମଜା ବି ଲାଗୁଥିଲା। ସିରିୟସ୍ ହେବାର କୌଣସି କଥା ନଥିଲା, କାହିଁକିନା ମୁଁ ଯେହେତୁ ଆଗରୁ ଆକ୍ଟିଂ କରିଛି, ମୋତେ ଏତେ କଥାଟା ଡର ନଥିଲା ନା ମୋତେ କାମ କରିବାରେ ଭୟ ନଥିଲା। ଖାଲି ନେଗେଟିଭ୍, ପଜିଟିଭରୁ ନେଗେଟିଭ୍ ଆସିଥିଲି, ଏତିକି କଥାଟା ଥିଲା।
ନେଗେଟିଭ ଡାଇଲଗ ଡେଲିଭରି ବେଳେ କୋଉଟା ବେଶୀ ଟିକେ ଏମିତି କ'ଣ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଟିକେ ଡାଇଲଗ ଡେଲିଭରି ବେଳେ ଟିକେ କଷ୍ଟ ହେଇଥିଲା କିନ୍ତୁ ହେଇଯାଇଥିଲା?
ନିଶ୍ଚୟ, ବହୁତ ବଢ଼ିଆ କଥା। ମୋତେ ତା ଦେହରେ ମୋର ନେଗେଟିଭ୍ କ୍ୟାରେକ୍ଟର ଭିତରେ ବହୁତ ସାରି ବିଡ଼ି ଟାଣିବାକୁ ପଡ଼ିଥିଲା। ସେ କ୍ୟାରେକ୍ଟର ଭିତରେ ମୋର ଗୋଟେ ବହୁତ ଗୋଟେ ଥିଲା, ବିଡ଼ିର ସିନ୍ ଥିଲା। ତ ମୋର ବିଡ଼ି ଟାଣିକି ମୋର ମାନେ ଦେହ ବି ଖରାପ ହେଇଗଲା, କାହିଁକିନା ସେ ଟେକ୍ ଦିହରେ ବହୁତ ସାରି ବିଡ଼ି ଟାଣିବାକୁ ପଡ଼ିଲା। ତ ମୁଁ ସେ ବିଡ଼ି ଫିଡ଼ି କେବେ ଟାଣେନି, କିନ୍ତୁ ମୋତେ ସେଠି ଜଣେ ଆମର ସେଇ ଲୋକାଲର ଜଣେ ଭାଇ, ସେ ଆମର ଦେବ ଭାଇଙ୍କର ଚିହ୍ନା ପରିଚୟ ହେବେ, ସିଏ ବିଡ଼ି ସିଏ ନିଜେ ନେଇକି ଆସନ୍ତି, ବଟ୍ ସିଏ ଟାଣନ୍ତି, ମୋତେ ବି ଶିଖାନ୍ତି ତ ବିଡ଼ି କେମିତି ଟଣାଯାଏ, ତା ଧୂଆଁଟା କେମିତି ବାହାରିବ। ତ ଏସବୁ ଜିନିଷ ମୋତେ ବହୁତ କଷ୍ଟ ହେଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଦେହ ଖରାପ ବି ହେଇଥିଲା?
ଦେହ ଖରାପ ମାନେ ଟିକେ ଟନସିଲ୍ ପ୍ରୋବ୍ଲେମ୍ ହେଇଥିଲା। ସେ ବିଡ଼ିର ଧୂଆଁଟାକୁ ବହୁତ ଥର ମାନେ ଢୋକି ଦେଇଥିଲି, ତ ସେମିତି କିଛି ଏତେ ପ୍ରୋବ୍ଲେମ୍ ହେଇନଥିଲା।
ଆପଣଙ୍କୁ ନେଇକି କିଛି ଗୀତ ଅଛି ସିନେମାରେ?
ନା, ମୋତେ ନେଇ କିଛି ଗୀତ ନାହିଁ।
କେବଳ ଆପଣ ହିରୋ ହିରୋଇନଙ୍କ ମଝିରେ ପଶିକି ଖାଲି ଜଟିଳ କରିଛନ୍ତି?
ହଁ, ଜଟିଳ କରିଛି ନିଶ୍ଚୟ।
ଆପଣ ଆଉ ହିରୋ ଯେହେତୁ ହିରୋଇନ ପାଇଁ ଅଛନ୍ତି, ଆପଣ ସେଇଠି ଆଉ ହିରୋଇନକୁ ଭଲ ପାଇନାହାନ୍ତି ତ ଦେଖୁ ଦେଖୁ?
ନା, ସେମିତି କିଛି ନାହିଁ। ମୁଁ ତାର ଗୋଟେ କାକା ରୋଲ୍ କରୁଥିଲି, କାହିଁକିନା ସେ ଷ୍ଟୋରି ଭିତରେ ମୁଁ ତାଙ୍କ ଗାଁର ଜଣେ କାକା ହେଇଥିଲି। ବଟ୍ କିନ୍ତୁ ସେମିତି କିଛି ସେ ଷ୍ଟୋରି ଭିତରେ ସେମିତି କିଛି ନାହିଁ। ଓନ୍ଲି ଫର୍ ମାନେ ଟ୍ରାଇବାଲ୍ କାହାଣୀ, ଆଦିବାସୀଙ୍କ ଉପରେ କାହାଣୀ, ଆଉ ତାଙ୍କୁ କେମିତି ଶୋଷଣ କରାଯାଉଛି, ଏତିକି ହିଁ କାହାଣୀ ଭିତରେ।
କାକା ଯେହେତୁ ଆପଣ ତାଙ୍କର ଗୁରୁଜନ, ବାପା ସମାନ ଥିଲେ, ସବୁବେଳେ ଗୋଡ଼ ଟାଣୁଥିଲେ ହିରୋଇନ ଯେ ଭଲ ପାନା ଭଲ ପାନା?
ମୁଁ ତାଙ୍କ ଫ୍ୟାମିଲିରେ ବହୁତ ଡିଷ୍ଟର୍ବ କରିଛି। ତାଙ୍କ ବାପା ଯିଏ କ୍ୟାରେକ୍ଟର କରୁଥିଲେ, ତାଙ୍କୁ ଜେଲ୍ ପଠେଇଛି, ତାଙ୍କୁ ମାଡ଼ ଖୁଆଇଛି। ଆଉ ତା ଭିତରେ ତାଙ୍କ ଗାଁରେ ବହୁତ ସାରି ସିଚୁଏସନ୍ କ୍ରିଏଟ୍ କରିଛି। ସେ ମୁଁ ବି ସେଇ ଗାଁର ଥିଲି, ବଟ୍ କିନ୍ତୁ ମୁଁ ନେତା ମନ୍ତ୍ରୀଙ୍କ ସାଙ୍ଗରେ ମିଶିକିରି ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ସେ କରୁଥିଲି।
ମହାକାଳ ସିନେମା ଲୋକେ କାହିଁକି ଦେଖିବା ପାଇଁ ଆସିବେ ଆଉ ଏଥିରୁ କ'ଣ ଶିଖିକି ଯିବେ?
ମହାକାଳ ସିନେମାଟା ନିଶ୍ଚୟ ଭାବରେ ଦେଖିବା ପାଇଁ ତ ମୁଁ ଅନୁରୋଧ କରୁଛି, କାହିଁକି ନା, ଏଇଟା ଗୋଟେ ସୋସିଆଲ ମେସେଜ ଅଛି। ଯେହେତୁ ଗୋଟେ ଟ୍ରାଇବାଲ କାହାଣୀ ଅଛି। ମୋତେ ଆଉ ଟିକେ ପୂର୍ବରୁ ଭାଇ, ଆମର ମିଡ଼ିଆ ଭାଇ ପଚାରୁଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, କ'ଣ ତାଙ୍କୁ ମେସେଜ ଦେବେ? ମୁଁ ନିଶ୍ଚୟ ଭାବରେ ଏଇ ମେସେଜ ଦେବି ଯେ ଆଦିବାସୀ ଏବେ ବି ଶୋଷଣ ହେଉଛନ୍ତି, ଆଉ ଏତେ ସରଳ ସେମାନଙ୍କୁ ଏତେ ସରଳର ସୁଯୋଗ ନେଇକରି ଶୋଷଣ କରାଯାଉଛି। ଏ କାହାଣୀ ଭିତରେ ସେଇଟାକୁ ପୁରା ଭାବରେ ସୋସିଆଲ ମେସେଜ କରାହେଇଛି। ଆଉ ନିଶ୍ଚୟ ଭାବରେ ମୁଁ ଅନୁରୋଧ କରିବି ସମସ୍ତେ ଆସିକରି ଏଇଟାକୁ ଫିଲ୍ମ ହଲ୍ରେ ଦେଖନ୍ତୁ ଆଉ ନିଶ୍ଚୟ ବୁଝିପାରିବେ ଏ କାହାଣୀରେ କେମିତି ତାଙ୍କୁ ହଇରାଣ କରାଯାଉଛି।
କେବେ ସିନେମାଟି ବଡ଼ ପରଦାକୁ?
ଡିସେମ୍ବର 19ରେ ଆସୁଛି 2025ରେ। ମୁଁ ଆଶା କରିବି ସମସ୍ତେ, ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ଆସି ଫିଲ୍ମ ହଲ୍ରେ ନିଶ୍ଚୟ ଏ ଫିଲ୍ମଟିକି ଦେଖନ୍ତୁ।
ଆପଣ ଦେଖୁଥିଲେ, ଯିଏ ରହିଛନ୍ତି ମହାକାଳ ସିନେମାର ମୁଖ୍ୟ ଖଳନାୟକ, ସିଏ ତାଙ୍କ ଗାଁରେ କେଉଁଭଳି ଭାବରେ ଜଟିଳ ତିଆରି କରୁଛନ୍ତି, ପରିବାରକୁ ଅଶାନ୍ତି କରୁଛନ୍ତି, ଗାଁରେ ମନ୍ତ୍ରୀ ନେତାଙ୍କୁ ଆଣିକି କେଉଁଭଳି ଭାବରେ କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି, ସେ ତାଙ୍କ ମୁହଁରେ କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମହାକାଳ ସିନେମା ଯାଇକି ବଡ଼ ପରଦାରେ ଦେଖିବେ, ପ୍ରକୃତରେ ତାଙ୍କ ଅଭିନୟ, ଯେହେତୁ ତାଙ୍କ ଜୀବନରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ସେ ନେଗେଟିଭ୍ ଚରିତ୍ର ବହୁତ ଅଭିନୟ କରିଛନ୍ତି, ତିନି ତିନି ଚାରି ଚାରିଟା ସିନେମା କରିଛନ୍ତି, ବହୁତ ଆଲବମ୍ କରିଛନ୍ତି, କିନ୍ତୁ ଏଇଟା ହେଉଛି ତାଙ୍କର ପ୍ରଥମ ନେଗେଟିଭ୍ ମାନେ ଖଳନାୟକ ଚରିତ୍ରରେ ସେ ଅଭିନୟ କରୁଛନ୍ତି। କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିସହିତ ସେ ଯେଉଁ କହିଛନ୍ତି, ପ୍ରକୃତରେ ଆଦିବାସୀମାନଙ୍କୁ ଶୋଷଣ କରାଯାଏ କି, ପ୍ରକୃତରେ ଜଙ୍ଗଲ ଜମିକୁ ନେଇ ରାଜନୀତି କରାଯାଏ କି, ପ୍ରକୃତରେ ଆଦିବାସୀ ଜୀବନ ଯାପନ କେଉଁଭଳି ଭାବରେ, ଆପଣ ଏ ସିନେମା ଦେଖିଲା ପରେ ଜାଣିବେ। ଆଉ ପ୍ରକୃତରେ ଏଇ ଯେଉଁ ମେସେଜ ରହିଛି, ଏଇ ମେସେଜ ଦ୍ୱାରା ସରକାର, ମନ୍ତ୍ରୀ, ନେତା ଆଉ ଆଞ୍ଚଳିକ ଯେଉଁମାନେ ଆଦିବାସୀ ଲୋକମାନେ ରହିଛନ୍ତି, ସେମାନେ କେତେ ସଚେତନତା ହେବା ଦରକାର, ଏ ସିନେମାଟି ଦେଖିଲା ପରେ ପ୍ରକୃତରେ ମେସେଜଟି କେତେ ସତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।